ସେପଟେ ରାହୁଲ ଏବଂ ପ୍ରିୟଙ୍କା ପ୍ରଚାର ନୂଆ ଫର୍ମୁଲା ଆପଣାଇଥିବା ବେଳେ ଏପଟେ କଂଗ୍ରେସ ଭିତରେ କିନ୍ତୁ ଦେଖାଦେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ନୂଆ ଫାଟ। ପଶ୍ଚିମବଙ୍ଗରେ ଆଇଏସ୍ଏଫ୍ ସହିତ କଂଗ୍ରେସର ମେଣ୍ଟ ପରେ ମୁହାଁମୁହିଁ ଦଳର ଦୁଇ ବରିଷ୍ଠ ନେତା ଅଧୀର ରଞ୍ଜନ ଚୌଧୁରୀ ଏବଂ ଆନନ୍ଦ ଶର୍ମା। ଏ ଭିତରେ କଂଗ୍ରେସକୁ ଦୋମୁହାଁ କହି ଆକ୍ଷେପ କରିଛି ବିଜେପି। ବରିଷ୍ଠ କନିଷ୍ଠ ମତଭେଦକୁ ନେଇ କଂଗ୍ରେସରେ କୁହୁଳୁଛି ଅନ୍ତର୍କନ୍ଦଳ ନିଆଁ। ଏପଟେ ସାମ୍ନାକୁ ଆସିଛି ପୁଣି ଏକ ନୂଆ ଫାଟ। ଦଳର ଆଦର୍ଶ ଏବଂ ବିଚାରଧାରାକୁ ନେଇ ଦେଖାଦେଇଛି ନୂଆ ମତଭେଦ। ମୁହାଁମୁହିଁ ହୋଇଛନ୍ତି G23 ନେତା ଆନନ୍ଦ ଶର୍ମା ଏବଂ ଦଳର ବରିଷ୍ଠ ସାଂସଦ ତଥା ପଶ୍ଚିମବଙ୍ଗ ମୁଖିଆ ଅଧୀର ଚୌଧୁରୀ। ପଶ୍ଚିମବଙ୍ଗ ନିର୍ବାଚନୀ ରଣାଙ୍ଗନରେ କଂଗ୍ରେସ ଏବଂ ବାମ ମେଣ୍ଟ ଫୁରଫୁରା ଶରୀଫ ମୌଲାନା ଆବ୍ବାସ ସିଦ୍ଦିକୀଙ୍କ ଦ୍ୱାରା ଗଠିତ ଇଣ୍ଡିଆନ୍ ସେକୁଲାର ଫ୍ରଣ୍ଟ ବା ଆଇଏଏସ୍ଏଫ୍ ସହିତ ହାତ ମିଳାଇବା ପରେ ଆରମ୍ଭ ହୋଇଛି ଟ୍ୱିଟ୍ ଯୁଦ୍ଧ। 2 ଦିନ ତଳେ କୋଲକାତାରେ କଂଗ୍ରେସ, ବାମ ଦଳ ଓ ଆଇଏସ୍ଏଫ୍ର ମିଳିତ ରାଲି ଅନୁଷ୍ଠିତ ହୋଇଥିଲା। ଏହାପରେ ଆନନ୍ଦ ଶର୍ମା ଟ୍ୱିଟ୍ କରିଛନ୍ତି, ଆଇଏସ୍ଏଫ୍ ଏବଂ ଏଭଳି ଅନ୍ୟ ଦଳ ସହିତ କଂଗ୍ରେସର ଗଠବନ୍ଧନ ଦଳର ଆତ୍ମାର ବିରୋଧୀ। ପାର୍ଟିର ମୂଳ ବିଚାରଧାରା ଗାନ୍ଧୀବାଦ ଏବଂ ନେହେରୁବାଦୀ ଧର୍ମନିରପେକ୍ଷତା ବିରୋଧୀ। ଏହି ପ୍ରସଙ୍ଗରେ କଂଗ୍ରେସ କାର୍ଯ୍ୟକାରିଣୀରେ ଚର୍ଚ୍ଚା ହେବା ଉଚିତ। ଆମକୁ ସବୁ ପ୍ରକାର ସାମ୍ପ୍ରଦାୟିକତା ବିରୋଧରେ ଲଢ଼ିବାର ଅଛି। ତେବେ ଏହି ମେଣ୍ଟରେ ପଶ୍ଚିମବଙ୍ଗ ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଅର୍ଥାତ୍ ଅଧୀର ଚୌଧୁରୀଙ୍କ ଉପସ୍ଥିତି ଏବଂ ସମର୍ଥନ ଲଜ୍ଜାଜନକ ବୋଲି ଲେଖିଛନ୍ତି ଆନନ୍ଦ ଶର୍ମା। ଏହାର ଜବାବରେ ଅଧୀର ଚୌଧୁରୀ ଆନନ୍ଦ ଶର୍ମାଙ୍କ ସହ ପରୋକ୍ଷରେ G23 ନେତାଙ୍କୁ ଟାର୍ଗେଟ କରି ଏକାଧିକ ଟ୍ୱିଟ୍ କରିଛନ୍ତି ଏବଂ କହିଛନ୍ତି, ମୁଁ ଗୋଟିଏ ରାଜ୍ୟ ଦାୟିତ୍ୱରେ ଅଛି। ମୁଁ କୌଣସି ନିଷ୍ପତ୍ତି ବିନା ଅନୁମତିରେ ନିଜେ ନିଜେ ନିଏ ନାହିଁ। ଅନ୍ୟପକ୍ଷରେ ଏନେଇ ପ୍ରତିକ୍ରିୟା ରଖିଛି ବିଜେପି।
हम लोग एक सूबे की अध्यक्षता करते हैं, इसलिए हम बिना इजाजत अकेले अलग से अपने मनमानी से कोई काम नहीं करते।
कांग्रेस की एक अपनी विचारधारा रही है, इसीलिए मैंने ये कहा, क्योंकि कई विवादित भाषण और बयान मैंने देखे हैं। मैंने संगठन के हित में बात कही है। हो सकता है इस पर अलग मत हो, वो हर प्रजातांत्रिक संगठन के अंदर होता है।
अब ये तो उनकी लड़ाई, हम कोई टिप्पणी नहीं करना चाहते हैं, पर ये स्वार्थ की लड़ाई जब होती है तो कभी भी संबंध मजबूत नहीं होते। सब अपने अपने अस्तित्व के लिए लड़ रहे हैं और अपने स्वार्थ के लिए जब गठबंधन होता है तो वो गठबंधन कभी भी नहीं टिकता।
ସେପଟେ କଂଗ୍ରେସର ମୂଳ ବିଚାରଧାରାକୁ ନେଇ ପ୍ରଶ୍ନ ଉଠାଇବା ସହ ଦଳକୁ ଦୋମୁହାଁ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଦଳ ନିଜର ପ୍ରାସଙ୍ଗିକତା ବଜାୟ ରଖିବାକୁ ଗଠବନ୍ଧନ ରାଜନୀତି କରୁଛି, କିନ୍ତୁ ଏହା ଗଠବନ୍ଧନ ନୁହେଁ, ଠଗବନ୍ଧନ ବୋଲି କଟାକ୍ଷ କରିଛନ୍ତି ସମ୍ବିତ ପାତ୍ର। ଦଳ ନିଜକୁ ଧର୍ମ ନିରପେକ୍ଷ କହି ବିଭିନ୍ନ ରାଜ୍ୟରେ ମୁସଲିମ ମୌଳବାଦୀ ପାର୍ଟି ସହିତ ମେଣ୍ଟ କରୁଛି। ପଶ୍ଚିମବଙ୍ଗରେ ବାମ ଦଳ ସହ ମେଣ୍ଟ କରି ନିର୍ବାଚନ ଲଢୁଛି, ହେଲେ କେରଳରେ କେମିତି ସେମାନଙ୍କ ବିରୋଧରେ ନିର୍ବାଚନ ଲଢୁଛି? ତେଣୁ ଦଳର କୌଣସି ଆଦର୍ଶ ନାହିଁ, କେବଳ ବଂଶବାଦ ଏବଂ ଦୁର୍ନୀତି କଂଗ୍ରେସର ଆଦର୍ଶ ବୋଲି ସେ ଆକ୍ଷେପ କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛି କଂଗ୍ରେସ।
ये कांग्रेस पार्टी का डबल स्पीक है, ये कांग्रेस पार्टी का दोगलापन है। बंगाल में कम्युनिस्ट पार्टी के साथ कांग्रेस पार्टी लड़ेगी, मतलब ये प्रियंका वाड्रा, रॉबर्ट वाड्रा और राहुल गांधी जब बंगाल जाएंगे तो कम्युनिस्ट पार्टी के लिए अच्छी अच्छी बातें करेंगे, कम्युनिस्ट पार्टी के लोगों के साथ मंच शेयर करेंगे, उनके आला कमान के साथ बैठेंगे। और वही रॉबर्ट वाड्रा, राहुल गांधी और प्रियंका वाड्रा जब केरल चले जाएंगे तो उसी कम्युनिस्ट पार्टी के खिलाफ बोलेंगे।
ବ୍ୟୁରୋ ରିପୋର୍ଟ, ଓଟିଭି।